ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ଗୋଚର ମିଥୁନ ରାଶିରୁ କର୍କଟ ରାଶିକୁ ଏବଂ ମିଥୁନ ରାଶିରୁ କର୍କଟ ରାଶିକୁ ରବିଙ୍କର ଏହି ଗୋଚର ବିଶେଷ କରି କେଉଁ ରାଶି ପାଇଁ କିପରି ରହିବ, ତାହା ଆଲୋଚନା ସରିଛି। କେଉଁ ପାଞ୍ଚ ରାଶି ପାଇଁ ବୃହସ୍ପତିଙ୍କର ଗୋଚର ଶୁଭ ରହିବ, କେଉଁ ସାତ ରାଶି ପାଇଁ ବୃହସ୍ପତିଙ୍କର ଗୋଚର ଅଶୁଭ ରହିବ ଏବଂ ତାହାର ନିରାକରଣ ପାଇଁ କ'ଣ ରହିଛି ଉପାୟ, ତାହା ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଆଜି ଆମେ ଆଲୋଚନା କରିବା ବୃହସ୍ପତିଙ୍କର ନିଜ ରାଶି, ଯେଉଁ ରାଶିର ବୃହସ୍ପତି ଅଧିପତି ଗ୍ରହ, ଧନୁରାଶି ଓ ମୀନ ରାଶି, ଏ ଦୁଇଟି ରାଶିର ଅଧିପତି ଗ୍ରହ ବୃହସ୍ପତି। ତେଣୁ ବୃହସ୍ପତି ଗୋଚର ମିଥୁନ ରାଶିରୁ କର୍କଟ ରାଶିକୁ କିପରି ରହିବ? ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ, 25/12, 26/12, 27/12 ନକ୍ଷତ୍ର ମୀନ ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବୃହସ୍ପତି ଗୋଚରର ଫଳାଦେଶ। ମୀନ ରାଶିର ପଞ୍ଚମ ଭାବରେ ଦେବଗୁରୁ ଗୋଚର କରିବେ 18 ଅକ୍ଟୋବର 2025 ଠାରୁ ଡିସେମ୍ବର ମାସ ଯାଏ। ତେଣୁ ବୃହସ୍ପତିଙ୍କର ଏହି ଗୋଚର ସମୟ ପଞ୍ଚମ ଭାବକୁ, ଚତୁର୍ଥ ଭାବରୁ ପଞ୍ଚମ ଭାବକୁ ଗୋଚରର ସମୟ ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପ୍ରାୟତଃ ଶୁଭପ୍ରଦ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତି ଗୋଚର କରୁଥିବା ରାଶିକୁ, କର୍କଟ ରାଶିକୁ ଯେଉଁ ଗୋଚର କରୁଛନ୍ତି, କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ। ତେଣୁ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ଭାଗ୍ୟ ବୃଦ୍ଧି ଘଟିବ, କାରଣ ବୃହସ୍ପତି ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ସେଠାରୁ ପଞ୍ଚମ, ସପ୍ତମ ଓ ନବମକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରନ୍ତି। ତେଣୁ କର୍କଟ ରାଶିରେ ବୃହସ୍ପତି ଉପସ୍ଥିତ ରହି ଆପଣଙ୍କର ଭାଗ୍ୟ ସ୍ଥାନକୁ, ଲାଭ ସ୍ଥାନକୁ, ଏକାଦଶ ସ୍ଥାନକୁ ଏବଂ ଲଗ୍ନ ଭାବକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରିବେ। ତେଣୁ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ବୃହସ୍ପତିଙ୍କର ଏହି ଗୋଚରର ଫଳ ନିଶ୍ଚିତ ଭାବରେ ଶୁଭ ରହିବ, ଭାଗ୍ୟ ବୃଦ୍ଧିକାରକ ହେବ। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ଆପଣ ସଫଳତା ଲାଭ କରିବେ। ଯେକୌଣସି କାର୍ଯ୍ୟରେ ଆପଣ ହାରି ଯାଉଥିଲେ ବା ଆପଣ କାର୍ଯ୍ୟ ପୂର୍ଣ୍ଣ କରିପାରୁନଥିଲେ ବା ଆପଣଙ୍କର କର୍ମମୟ ଜୀବନରେ ଯେଉଁ ନାନାଦି ପ୍ରକାରର କଷ୍ଟ, ପୀଡ଼ା, ଦୁଃଖ ଆପଣ ଭୋଗ କରୁଥିଲେ, ସେ ସବୁରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। କର୍ମମୟ ଜୀବନ, ବ୍ୟପାର କ୍ଷେତ୍ର, ମାନ ସମ୍ମାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଲାଭବାନ ହେବେ, ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନ ପରିବର୍ତ୍ତନ, ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। କୋର୍ଟ କଚେରୀ, ମାଇ ମକଦ୍ଦମା ଜନିତ ସମସ୍ୟାରୁ ମୁକ୍ତି ମିଳିବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ, ଶାନ୍ତିମୟ, ଆନନ୍ଦମୟ ରହିବ। ଦୂରଯାତ୍ରା ଦ୍ୱାରା ଆପଣ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ, ଆଶାତୀତ ସଫଳତା ପ୍ରାପ୍ତି କରିବେ। ଧନଜନିତ ସମସ୍ୟା ଯାହା ଭୋଗ କରୁଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଉଚ୍ଚ ଅଧିକାରୀଙ୍କ ସୁସମ୍ପର୍କ ଆପଣଙ୍କ ସହିତ ବଢ଼ିବ ଏବଂ ବିଶେଷ କରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ, ମିତ୍ରମାନଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଦେଖିବେ ଆପଣ ସଫଳତା, ଆନନ୍ଦ ଏବଂ ମୈତ୍ରୀ ଭାବ ବୃଦ୍ଧି ପାଇବ। ଏବଂ ବିଶେଷ କରି ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତିତ ଅଛନ୍ତି, ଏ ସମୟ ସନ୍ତାନ ସ୍ଥିର ହେବାର ଏବଂ ସନ୍ତାନ ପ୍ରାପ୍ତି କରିବାର ଯୋଗ ସୃଷ୍ଟି କରୁଛି। ଭୂମି, ଭବନ, ବାହନ, ଗୃହ ଉପକରଣ, ଅଫିସ ଉପକରଣ କ୍ରୟ କରିବା ନିମନ୍ତେ ସମୟ ଶୁଭପ୍ରଦ ରହିବ।
ଦେବକର୍ମରେ ନିଜକୁ ସାମିଲ କରିବା ବା କୌଣସି ଶୁଭକର୍ମରେ ଉପସ୍ଥିତ ରହିବା ବା ନିଜ ଦ୍ୱାରା କୌଣସି ଶୁଭକର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। ମୀନରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସୃଷ୍ଟି ହେଉଥିବା ବାଧା କଷ୍ଟରୁ ସେମାନଙ୍କୁ ମୁକ୍ତି ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଜୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।